ଡ୍ରଗ୍ସ ମାମଲାରେ ପୁଅ ଆର୍ଯ୍ୟନର ସମ୍ପୃକ୍ତିକୁ ନେଇ ବଦନାମ। ଫିଲ୍ମ ପଠାନର ସୁଟିଂ ବାଧାପ୍ରାପ୍ତ। ନିକଟରେ ବାବା ସିଦ୍ଦିକିଙ୍କ ପାର୍ଟିରେ ଅଣଦେଖା। କିଛି ଏଭଳି ସ୍ଥିତିକୁ ନେଇ ବଲିଉଡର କିଙ୍ଗ ଖାନ୍ ଶାହରୁଖ ବର୍ତ୍ତମାନ ସୁଦ୍ଧା ବ୍ୟତିବ୍ୟସ୍ତ ହୋଇନାହାନ୍ତି। ନିଜ କ୍ୟାରିୟର ଗାଡ଼ିକୁ ଆଗକୁ ନେବା ପାଇଁ ସେ ଏବେ କୌଣସି ପ୍ରକାର ଚାନ୍ସ ନେଉନାହାନ୍ତି। ବୋଧହୁଏ ସେଥିପାଇଁ ଶାହରୁଖ ଏବେ ଫିଲ୍ମ ମେକର ରାଜକୁମାର ହିରାନୀଙ୍କ ସହ ହାତ ମିଳାଇଛନ୍ତି। ଏକଥା ସତ ଯେ ପୂର୍ବରୁ ଶାହରୁଖ ଓ ରାଜକୁମାର ହିରାନୀଙ୍କ କେମିଷ୍ଟ୍ରିକୁ ନେଇ କୌଣସି ଫିଲ୍ମ ଦର୍ଶକଙ୍କ ସାମ୍ନାକୁ ଆସିନି। ତଥାପି ରାଜକୁମାର ହିରାନୀଙ୍କ ଦ୍ୱାରା ପ୍ରସ୍ତୁତ ମୁନ୍ନା ଭାଇ ଏମବିବିଏସ୍, ପିକେ, ସାଲା ଖଡୁସ, ସଞ୍ଜୁ, ଥ୍ରୀ ଇଡିୟଟ୍ସ ଓ ଲଗେ ରହୋ ମୁନ୍ନା ଭାଇ ଭଳି ଫିଲ୍ମର ସଫଳତା ଶାହରୁଖଙ୍କୁ ପ୍ରଭାବିତ କରିଛି। ଖାସ୍ ଏଥିପାଇଁ ସେ ନିଜ ଆଗାମୀ ଫିଲ୍ମ ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶନାରେ ରିଲିଜ୍ କରିବାକୁ ଯାଉଛନ୍ତି। ଫିଲ୍ମର ଟାଇଟଲ ରହିଛି ଡଙ୍କି। ନିକଟରେ ଏହାର ଟାଇଟଲ ଆନାଉନ୍ସମେଣ୍ଟ ବି ଖୋଦ୍ ଶାହରୁଖ ହିଁ କରିଛନ୍ତି।
नाम क्या है सर?
डंकी।
डोंकी?
डोंकी नहीं शाहरुख, डंकी।
मैं समझा डोंकी।
ସଦ୍ୟ ସ୍ଥିତିରେ ଶାହରୁଖ ଫିଲ୍ମ ପଠାନ ଓ ଅଟଲିଙ୍କ ନିର୍ଦ୍ଦେଶିତ ଫିଲ୍ମର ସୁଟିଂ ସାରି ରାଜକୁମାର ହିରାନୀଙ୍କ ସହ ଫିଲ୍ମ ଡଙ୍କିର ସୁଟିଂରେ ବିଜି ଅଛନ୍ତି। ବୋଧହୁଏ ସେଥିପାଇଁ ତାଙ୍କୁ ଆଇପିଏଲ୍ରେ ବି ଆଉ ଦେଖିବାକୁ ମିଳୁନି। ଫିଲ୍ମ ଡଙ୍କିରେ ଶାହରୁଖଙ୍କ ଅପୋଜିଟ୍ରେ ତାପସୀ ପନ୍ନୁଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଏନେଇ ଅନ୍ୟ କେହି ନୁହେଁ, ବରଂ ଖୋଦ୍ ତାପସୀ ହିଁ ଏକ ଟ୍ୱିଟ୍ ଜରିଆରେ କନଫର୍ମ କରିଛନ୍ତି। ତେବେ କେବଳ ତାପସୀ ନୁହେଁ, ବରଂ ଶାହରୁଖ ମଧ୍ୟ ଏକ ଟ୍ୱିଟ୍ ଜରିଆରେ ଫିଲ୍ମ ଡଙ୍କିକୁ ନେଇ ନିଜ ଏକ୍ସାଇଟମେଣ୍ଟ ଜାହିର କରିଛନ୍ତି। ଅନ୍ୟପଟେ ଏହି ଫିଲ୍ମଟି ଆସନ୍ତା ବର୍ଷ ଡିସେମ୍ବର 22 ତାରିଖରେ ଦର୍ଶକଙ୍କ ସମ୍ମୁଖକୁ ଖ୍ରୀଷ୍ଟମାସ ଗିଫ୍ଟ ରୂପେ ସାମ୍ନାକୁ ଆସିବ। ଶୁଣିବାକୁ ମିଳିଛି, ପଞ୍ଜାବର ଏକ ଛୋଟ ଗାଁ ଉପରେ ଆଧାରିତ ଏହି ଫିଲ୍ମର ସୁଟିଂ କୁଆଡ଼େ ଆଗାମୀ ଦିନରେ ଲଣ୍ଡନ ଓ ବୁଦାପେଷ୍ଟରେ ମଧ୍ୟ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।